ପୂଜାବିଧି, ମନ୍ତ୍ର, ଆରାଧନା ଜାଣିନଥିଲେ ବି ଭକ୍ତି ମନରେ ତାଙ୍କୁ ସୁମରଣା କଲେ ପ୍ରାପ୍ତ ହୋଇଥାଏ କୋଟି ଜନ୍ମର ପୁଣ୍ୟ।
2019 ମସିହା ଫେବୃଆରୀ ମାସରେ ଆମର ଜଗନ୍ନାଥ ମହାପ୍ରଭୁ ମନ୍ଦିର ପ୍ରତିଷ୍ଠା ହେଇ ସିଂହାସନରେ ବିଜେ କଲେ। ସେଇଦିନଠାରୁ ଆମ ଗାଁ ପଞ୍ଚାୟତ ତଥା ଆଖପାଖର ବହୁ ଜଗନ୍ନାଥ ପ୍ରେମୀ ଭକ୍ତ ଏଠି ରୁଣ୍ଡ ହେଉଛନ୍ତି ଏବଂ ଆମର ପର୍ବପର୍ବାଣିରେ ଏପରିକି ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଏଠାରେ ଆସି ମନ୍ଦିରରେ ରୁଣ୍ଡ ହେଉଛନ୍ତି ଏବଂ ବହୁ ଭକ୍ତମାନେ ମଧ୍ୟ ତାଙ୍କର ମାନସିକ କରି ମାନସିକ ପୂରଣ ହେଲା ପରେ କିଏ ମନ୍ଦିରକୁ ଆଣି ଘଣ୍ଟ, କିଏ ଜଗନ୍ନାଥଙ୍କର ପାଟବସ୍ତ୍ର, କିଏ ଜଗନ୍ନାଥଙ୍କର ନୀତି, ଏଭଳି ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଲା ପରେ ଦେଇଛନ୍ତି।
ପୂଜା ଥାଳି ବଦଳରେ ସେ ଆବଶ୍ୟକ କରିଥାନ୍ତି ଭକ୍ତ ମନର ଭକ୍ତି, ସ୍ନେହ ଆଉ ଶ୍ରଦ୍ଧାର ଭାବ। ଏମିତି ଭକ୍ତବତ୍ସଳ ଠାକୁର ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ କୁଶବଟ ଗ୍ରାମର ଆରାଧ୍ୟ ପ୍ରଭୁ ଜଗନ୍ନାଥ।
ଏ ଅଞ୍ଚଳକୁ ଏକ ଭାବଡୋରରେ ବାନ୍ଧି ରଖିଛନ୍ତି। ଆମେ ଅନାବିଳ ପ୍ରେମରେ ସମସ୍ତେ ଅଛୁ। କିଏ ଡାକୁ ନ ଡାକୁ ଯାହାହେଲେ ଆସି ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରୁଛୁ। ଆଉ ଏ ଅଞ୍ଚଳ ନୁହେଁ, ଏ ଯାଜପୁର ଜିଲ୍ଲାରେ ଏକ ବିକଶିତ ଭାବରେ କୁଶବଟ ଗାଁ ପରିଚିତ ହେଇଛି। ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ତାଙ୍କର ଅନାବିଳ ପ୍ରେମ ସମସ୍ତଙ୍କୁ ବାନ୍ଧି ରଖିଛି। କୁଶବଟ ଗାଁ ଧନ୍ୟ ହେଇଛି। ମୁଁ ସବୁବେଳେ କହେ ବସିଲା ଉଠିଲା ବେଳେ, ଏ ପ୍ରଭୁଙ୍କର ଏତେ ଅପାର କରୁଣା ଆପଣମାନଙ୍କ ପାଖରେ ଯେ ସମସ୍ତେ ଆପଣମାନେ ପିଲାଟି ଛୁଆ ପର୍ଯ୍ୟନ୍ତ ବାନ୍ଧି ହେଇକି ଅଛନ୍ତି। ଏ ଅଞ୍ଚଳ ଆମେ ଭାରି ଗର୍ବିତ ପ୍ରଭୁଙ୍କ ପାଇଁ।
ସ୍ଥାନୀୟ ଅଞ୍ଚଳରେ ଏକମାତ୍ର ଏହି ଜଗନ୍ନାଥ ମନ୍ଦିର ବେଶ୍ ପ୍ରସିଦ୍ଧ। ଏହି ପୀଠକୁ ନେଇ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ମନରେ ରହିଛି ଦୃଢ଼ ବିଶ୍ୱାସ। ଯାଜପୁର ଜିଲ୍ଲା ମୁଖ୍ୟାଳୟରୁ 20 କିଲୋମିଟର ଦୂର ବାଲିଆ ରାସ୍ତାରେ ଏହି ମନ୍ଦିର ଅବସ୍ଥିତ। 2019 ମସିହାଠାରୁ ଏହି ମନ୍ଦିରର ଏଠାରେ ପ୍ରତିଷ୍ଠା ହୋଇଛି।
ଆମର ଯେତେବେଳେ ଦାରୁ ବ୍ରହ୍ମ ଆସିବା ହେଲା, ମୁଁ ସେଇ ଦିନଠାରୁ ମହାପ୍ରଭୁଙ୍କୁ ସେଇଠି ଦେଖିଦେଇଛି। କହିଲେ ଆଖିରେ ଲୁହ ଆସୁଛି। ସେ ଗଛରେ ଶିଉଳି ଲତା ମାଡ଼ିଥିଲା। ଯାହା ମୁଁ ବଳଭଦ୍ରଙ୍କୁ ଆଣିବାକୁ ଯେତେବେଳେ ଆମର ମୋ ଟ୍ରାକ୍ଟରକୁ କହିଲେ, ନନା ଆଣ, ସେଥିରେ ଆଉ ଦାରୁ ଯାଇପାରିବେନି। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ସମସ୍ତେ ଟଣା ଟାଣିକି ଆପଣଙ୍କୁ ନେବେ, ବଳଭଦ୍ର ତୁମେ ଗାଡ଼ିରେ ଯିବ। ରାତି ପାଇଲା ବେଳକୁ ସେ ଦାରୁକୁ ଦୁଇ ଜଣ ଲୋକ ସାଇଜ୍ କରିଦେଲେ, ସବୁ ଆମେ ଟାଣିକି ଆଣିଲୁ। ସେଠି ସାପ ବି ଦେଖିଲୁ, ଶଙ୍ଖ ଚକ୍ର ଗଦା ସେ ଗଛରେ ସବୁ ଚିହ୍ନ ଦେଖିଲୁ। ସେଇଦିନଠୁ ମୋର ଜଗନ୍ନାଥଙ୍କ ପ୍ରତି ଯେ ପ୍ରକୃତ ଦାରୁ ବ୍ରହ୍ମ ଆସିଛନ୍ତି କୁଶବଟ।
ସ୍ଥାନୀୟ ଅଞ୍ଚଳର ଜଣାଶୁଣା ବ୍ୟକ୍ତି କୁଳମଣି ପଣ୍ଡା ବାହ୍ମଣିନଦୀ କୂଳରେ 2009 ମସିହାରୁ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। 2019 ମସିହାରେ ପୁରୀ ଜଗନ୍ନାଥ ମନ୍ଦିରର ପୂଜକଙ୍କ ଦ୍ୱାରା ଏହି ମନ୍ଦିରର ପ୍ରତିଷ୍ଠା ହୋଇଥିଲା। ସୁନ୍ଦର ପରିବେଶ ଭିତରେ ଏହି ମନ୍ଦିର ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିବା ସହ ଶୋଭାବର୍ଦ୍ଧନ କରୁଛି।
ମୁଁ ଯେତେବେଳେ ଆସି ଦେଖିଲି ଏ ମନ୍ଦିର ବହୁତ ଅପୂର୍ବ ଲାଗିଲା, କାରଣ ଏପଟରେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କ ମନ୍ଦିର, ବାମ ପାର୍ଶ୍ୱରେ ମା ବିମଳାଙ୍କ ମନ୍ଦିର। ବହୁତ ଆଶ୍ଚର୍ଯ୍ୟ। ଯାହା ହଉ, ବାହ୍ମଣିନଦୀ କୂଳରେ ସେଇ ପବିତ୍ର ସେଇ ମୃଦୁମନ୍ଦ ମଳୟରେ ଜଗନ୍ନାଥ ଏଠି ବିରାଜିତ। ଏ ପରିବେଶ ବହୁତ ଆନନ୍ଦଦାୟକ। ଆଉ ଏ ପରିବେଶରେ ଇଚ୍ଛା ହେଉଛି ମୋର ଭଗବାନଙ୍କୁ ଆଜି ମୁଁ ମୋର କାମନା ଯେ ଏଇଠି ମୁଁ ମୋର ଯେକୌଣସି ମାନସିକ ସ୍ତରରେ ମୁଁ ନିଜକୁ ମୁଁ ଆସି ପ୍ରଥମ ସେଇ ଯେଇ 22 ପାହାଚ କୁହାଯାଏ, ସେଇ 22 ପାହାଚରେ ମୁଁ ମାନସିକ କଲି ଯେ ପ୍ରଭୁ, ମୋର ଏଇ ମାନସିକ ପୂରଣ ହେଲେ ମୁଁ ମୋ ପୁଅକୁ ଆଣିକି ଆପଣଙ୍କ ପାଖରେ ଆସି ପହଞ୍ଚିବି।
ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ମନ୍ଦିରର ଦ୍ୱାର ଫିଟାଯାଇ ସ୍ନାନ ବିଧି ଓ ମଙ୍ଗଳ ଆଳତୀ ସହ ବାଳଭୋଗ ସମ୍ପନ୍ନ କରାଯାଇଥାଏ। ସକାଳ 9ଟା ବେଳେ ଅବକାଶ ନୀତି ହୁଏ ଓ ମଧ୍ୟାହ୍ନରେ ଅନ୍ନପ୍ରସାଦ ବଡ଼ ନୀତି ହୋଇଥାଏ।
ମୁଁ ଦେଖିଲି ଯେ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଏବଂ ଭବ୍ୟ ମନ୍ଦିର ନିର୍ମାଣ ହେଇଛି ଏବଂ ମୋ ମନରେ ଏତେ ଅପୂର୍ବ ଆନନ୍ଦ ଜାଗ୍ରତ ହେଲା। ମହାପ୍ରଭୁଙ୍କୁ, ମହାପ୍ରଭୁ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥଜୀଉ ଏବଂ ଭକ୍ତିମତୀ ଭଗବତୀ ସୁଭଦ୍ରା ଦେବୀଙ୍କୁ ଦର୍ଶନ କରିବା ଦ୍ୱାରା ମୋ ମନର ସମସ୍ତ କ୍ଲେଶ ଦୂର ହୋଇଗଲା। ମୋ ମନରେ ଯେତେ ଅଶାନ୍ତି ଭାବନା ଥିଲା, ମହାପ୍ରଭୁଙ୍କୁ ଦେଖିବା ଦ୍ୱାରା ବହୁତ ଆନନ୍ଦ ସୃଷ୍ଟି ହେଲା। ମୁଁ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଏଇ କୁଶବଟସ୍ଥ ଜଗନ୍ନାଥ ମନ୍ଦିରକୁ ଆସିବା ପାଇଁ ଏପରି ଆଶୀର୍ବାଦ କରନ୍ତୁ।
ଏବଂ ସନ୍ଧ୍ୟାରେ ଆଳତୀ ବାଲ୍ୟଭୋଗ ସହିତ ଭଜନ କୀର୍ତ୍ତନ ହୋଇଥିବା ବେଳେ ରାତିରେ କ୍ଷୀରି ଭୋଗ ହୋଇ ଠାକୁରଙ୍କର ପହଡ଼ ପଡ଼େ। ପ୍ରତିଦିନ 5 ଥର ଭୋଗ ଲାଗି ହୋଇଥାଏ। ପ୍ରତ୍ୟେକ ମଙ୍ଗଳବାର ଓ ଗୁରୁବାର ଦିନ ବହୁ ଭକ୍ତ ଆସିଥାନ୍ତି। ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟାମାନଙ୍କରେ ଏହି ଜଗନ୍ନାଥ ମନ୍ଦିରରେ ବହୁ ଭକ୍ତଙ୍କର ସମାବେଶ ହୋଇଥାଏ।